ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ରହିଥାଏ। ତେବେ ଏହି ସମସ୍ୟା ଭିତରେ ଆଖି ଧରା ମଧ୍ୟ ଏକ ସମସ୍ୟା। ତେବେ ସମ୍ପ୍ରତି ସାରା ବିଶ୍ୱରେ କରୋନା ଭୂତାଣୁ ବ୍ୟାପି ସାରିଛି। ତେଣୁ କରୋନା ଭୂତାଣୁର ଲକ୍ଷଣ ବିଷୟରେ ଆମେ ସମସ୍ତେ ସଚେତନ। ସାଧାରଣ କରୋନା ଭୂତାଣୁର ଲକ୍ଷଣ ସହ ଆମେ ସମସ୍ତେ ସଚେତନ ହୋଇଥିଲେ ହେଁ ଏବେ ଚକ୍ଷୁ ବିଶେଷଜ୍ଞଙ୍କ ମତରେ ଆଖି ଧରା ମଧ୍ୟ କରୋନା ସଂକ୍ରମଣର ଲକ୍ଷଣ ହୋଇପାରେ। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ଆମ ଗହଣରେ ଅଛନ୍ତି doctor Santosh Mohapatra, eye specialist, Rotary Eye Hospital, Cuttack.
ନମସ୍କାର। ଆଜି ସାରା ବିଶ୍ୱ କରୋନା ଭାଇରସ ସଂକ୍ରମଣରେ ଭୀତଗ୍ରସ୍ତ। ନୋଭେଲ କରୋନା ଭାଇରସ ବା କୋଭିଡ଼-19 ବାସ୍ତବରେ ପୂର୍ବରୁ ଆବିଷ୍କୃତ SARS-2 ଭାଇରସର ଆନୁବଂଶିକ ପରିବର୍ତ୍ତନ ବା ଜେନେଟିକ୍ ମୋଡ଼ିଫିକେସନ୍। ଏହି ଭାଇରସ ଚୀନର ୱେଟ୍ ମାର୍କେଟରୁ ନିଜର ଜୀବନଯାତ୍ରା ଆରମ୍ଭ କରିଥିଲା। ଏହାଦ୍ୱାରା ଆକ୍ରାନ୍ତ ବ୍ୟକ୍ତି ବିଶେଷତଃ ଶ୍ୱାସନଳୀ ଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିର ଗଳାରୁ ନିର୍ଗତ ହେଉଥିବା ଡ୍ରପଲେଟ୍ ବା ସୂକ୍ଷ୍ମ ଜଳକଣିକାରେ ଏ ଭୂତାଣୁ ପ୍ରବାହିତ ହୁଏ ଏବଂ ତା ସଂସ୍ପର୍ଶରେ ଆସିଥିବା ଯେକୌଣସି ବ୍ୟକ୍ତିର ଶରୀରକୁ ପ୍ରବେଶ କରେ। ଏ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ସାଧାରଣତଃ କାଶ, ଛିଙ୍କ, ଜ୍ୱର, ସର୍ଦ୍ଦି ବା ଫୁସଫୁସ ଆକ୍ରାନ୍ତରେ ଆକ୍ରାନ୍ତିତ ହୋଇଥାନ୍ତି ଏବଂ ଡ୍ରପଲେଟ୍ ଦ୍ୱାରା ଏ ରୋଗ ଏକ ଶରୀରରୁ ଅନ୍ୟ ଶରୀରକୁ ବ୍ୟାପେ। କିନ୍ତୁ ଗୋଟିଏ ନୂଆ ଜିନିଷ ଆମ ନଜରକୁ ଆସିଛି, କେବଳ ଥଣ୍ଡା, ଜ୍ୱର, କାଶ, ଛିଙ୍କରେ ଏ ରୋଗ ସୀମିତ ନଥାଏ। ଅନେକ ସମୟରେ ଆଖି ଧରା ଏ ରୋଗର ଏକମାତ୍ର ଲକ୍ଷଣ ବି ହେଇପାରେ, କିମ୍ବା ଏସବୁ ଥଣ୍ଡା, ଛିଙ୍କ, ଜ୍ୱର, କାଶ, ସର୍ଦ୍ଦି ସହିତ ଆଖିଧରା ମଧ୍ୟ ଦେଖାଯାଇପାରେ। ତେଣୁ ଏହି ସମୟରେ ଯେକୌଣସି ଆଖିଧରା ଯେ କରୋନା ଜନିତ ଆଖିଧରା ନୁହେଁ, ତାହା କହିହେବ ନାହିଁ। ତେଣୁ ପ୍ରତ୍ୟେକ ଆଖି ଧରିଥିବା ବ୍ୟକ୍ତିକୁ ଆମେ ଯେପର୍ଯ୍ୟନ୍ତ ପ୍ରମାଣିତ ନ ହୋଇଛି ଏହା କରୋନା ଜନିତ ହୋଇପାରେ ବୋଲି ଧରି ନେବାକୁ ହେବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯାହାର ଆଖି ଧରିଛି, ତାକୁ ଆମେ କଞ୍ଜକ୍ଟିଭାଲ ସ୍ୱାବ୍ ଟେଷ୍ଟ କରାଇବା ବେଳେବେଳେ ଜରୁରୀ ହୋଇପଡ଼େ। ପର୍ଟିକୁଲାରଲି ଯଦି ସେ ବ୍ୟକ୍ତିର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯଦି ସେ ବ୍ୟକ୍ତି ବାହାର ରାଜ୍ୟକୁ ବା ଦେଶକୁ ଗତ 2 ମାସ ମଧ୍ୟରେ ଟ୍ରାଭେଲ୍ କରିଛନ୍ତି, କିମ୍ବା ସେଭଳି ଟ୍ରାଭେଲ୍ କରିଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, କିମ୍ବା ତାଙ୍କର କୌଣସି ଫୁସଫୁସ ଜନିତ ରୋଗର ଲକ୍ଷଣ ବା ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ସହିତ ଆଖିଧରା ହେଇଛି, ତାହେଲେ ଏ ସନ୍ଦେହ ଆହୁରି ଘନୀଭୂତ ହୁଏ। ତେଣୁ ଏ ସନ୍ଦେହକୁ ଦୂର କରିବା ପାଇଁ ଆମେ କଞ୍ଜକ୍ଟିଭାଲ ସ୍ୱାବ୍ ଟେଷ୍ଟିଂ ସହିତ ନାଜାଲ ବା ଥ୍ରୋଟ୍ ସ୍ୱାବ୍ ଟେଷ୍ଟିଂ କରିବା ନିହାତି ଜରୁରୀ। ଏବଂ ଯଦି ଏହା କରୋନା ବୋଲି ପ୍ରମାଣିତ ହୁଏ, ତାହେଲେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ତା'ର ଚିକିତ୍ସା କରିବା ଜରୁରୀ ହୋଇପଡ଼େ। ଏଠି ମୁଁ କହି ରଖିବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଜାଣନ୍ତି, prevention is better than cure। କିନ୍ତୁ ଆମର ଯେହେତୁ କରୋନା ଭାଇରସ୍ ପାଇଁ କୌଣସି ଟୀକା ବା ଡେଫିନେଟିଭ୍ ଟ୍ରିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ ହୋଇନାହିଁ, ଆମକୁ ଏହାର କ୍ୟୁଅର୍ ବାବଦରେ ଭାବିବାର କୌଣସି ସ୍କୋପ୍ ନାହିଁ। ତେଣୁ ଆମ ପ୍ରିଭେନ୍ସନ୍ ହିଁ ଆମର ଏକମାତ୍ର ଅସ୍ତ୍ର। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରିଭେନ୍ସନ୍ ପାଇଁ ଆମେ ବର୍ତ୍ତମାନ ବହୁତ ଗୁଡ଼ିଏ ଟର୍ମ ସହିତ ଅଭ୍ୟସ୍ତ ହେଇଯିବାଣି, ଯେମିତିକି ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାନିଟାଇଜର ୟୁଜ୍ କରିବା ଏବଂ ନିଜକୁ ଯେତେ ଦୂର ହେବ ଭିଡ଼ରୁ ଦୂରରେ ରଖିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ ଘର ଭିତରେ ରହିବା। ଏସବୁ ଜିନିଷ କେବଳ ଆମେ ଶୁଣି ତାକୁ କୌଣସି ପ୍ରଶାସନିକ ଚାପରେ କରିବାକୁ ଭାବିବା ଅପେକ୍ଷା ତାକୁ ନିଜକୁ ରକ୍ଷା କରିବା ପାଇଁ, ନିଜକୁ, ନିଜର ପରିବାରକୁ ରକ୍ଷା କରିବା ପାଇଁ ଏବଂ ସମାଜକୁ ରକ୍ଷା କରିବା ପାଇଁ ଏବଂ ଏ ଡିଜିଜ୍କୁ ସ୍ପ୍ରେଡ଼ ହେବାକୁ ନ ଦେବା ପାଇଁ ଏକ୍ଜାକ୍ଟଲି ଆମକୁ କ'ଣ କରିବାକୁ ହେବ, ତାକୁ ବୁଝି ନେବା ଦରକାର। ଆମେ ଯଦି ଯେଉଁ ମାସ୍କ ୟୁଜ୍ କରୁଛେ, ଯଦି ସେଇଟା ଡିସ୍ପୋଜେବଲ୍ ମାସ୍କ ହେଇଥାଏ, ତାକୁ ଆମକୁ ୟୁଜ୍ କଲା ପରେ ଫୋପାଡ଼ି ଦେବାକୁ ପଡ଼ିବ। ତାକୁ ଆମକୁ ବାହାରେ ନ ଫୋପାଡ଼ି ଗୋଟେ କଭର୍ ଥିବା ଡଷ୍ଟବିନ୍ରେ ରଖିବା ଏବଂ କିଛି ମାତ୍ରାରେ ଯଦି ଆମର ସେଇଟା ଜମା ହେଇଯାଏ, ତାକୁ ଆମେ ପୋଡ଼ିଦେବା ବା ପୋତିଦେବା ଉଚିତ ହେବ। ଯଦି ଆମେ କପଡ଼ା ମାସ୍କ ବ୍ୟବହାର କରୁଛେ, ତାକୁ ପ୍ରତ୍ୟେକ ଦିନ ୟୁଜ୍ କଲା ପରେ ସଫା କରିବା ଏବଂ ତାକୁ ଆମେ ସନ୍ଡ୍ରାଏ କରିବା। ଆଟଲିଷ୍ଟ 5-6 ଘଣ୍ଟା ସନ୍ଡ୍ରାଏ ହେଲା ପରେ ହିଁ ସେଥିରେ ଥିବା ଭୂତାଣୁ ମରିଯାଆନ୍ତି ଏବଂ ସେ ପୁଣି ଆଉ ଥରେ ୟୁଜ୍ କରିବା ପାଇଁ ଉପଯୋଗୀ ହେଇପାରେ। ହାତ ଧୋଇବା କଥା ଆମେ ସମସ୍ତେ ଶୁଣିଛେ। ଆମକୁ ଗୋଟେ ସିମ୍ପଲ୍ ପ୍ରିନ୍ସିପଲ୍, 20-20-20ର ପ୍ରିନ୍ସିପଲ୍ ଅନୁସାରେ ହାତ ଧୋଇବାକୁ ପଡ଼ିବ। ତା ଅର୍ଥ ହେଉଛି ଆଟଲିଷ୍ଟ ଆମେ 20 ସେକେଣ୍ଡ ଯାଏଁ ଡିଟର୍ଜେଣ୍ଟ ବା ସୋପ୍ ଆମ ହାତର ସର୍ଫେସ୍ରେ ଲାଗି ରହିବା ଦରକାର। ତାର ପ୍ରତ୍ୟେକ କୋଣ ଅନୁକୋଣ ଏଇ ଡିଟର୍ଜେଣ୍ଟ ସଲ୍ୟୁସନ୍ ଦ୍ୱାରା ଆଚ୍ଛାଦିତ ହେଇଥିବା ଦରକାର ଏବଂ 20 ମିନିଟ୍ ଇଣ୍ଟରଭାଲରେ ଆମେ ହାତ ଧୋଇଲେ ସବୁଠୁ best. At least 20 times a day ଆମେ ଯଦି ହାତ ଧୋଇବା, ତାହେଲେ 90% ଚାନ୍ସ ଅଛି ଆମେ ଏ ଭୂତାଣୁ ସଂକ୍ରମଣକୁ କମେଇ ଦେଇପାରିବା। Social distancing is the utmost important thing for this prevention of the disease. ଆଗରୁ ଆମେ କହୁଥିଲେ କି 3 ଫୁଟ ଦୂରତା, ଏବେ କୁହାହେଉଛି ଆଟଲିଷ୍ଟ 6 ଫୁଟ ଦୂରତାରେ ଆମେ ରହିବା। ବାହାରକୁ ଯେତେବେଳେ ଆମେ ଆବଶ୍ୟକୀୟ ସାମଗ୍ରୀ କିଣିବାକୁ ଯାଉଛେ, ସେଠି ଜଣକ ପରେ ଜଣେ ଯିବା। ଏ ଭାଇରସ୍ ଆମକୁ ଆମ ଜୀବନର ବହୁତ ଜିନିଷ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦେଇଛି। ଆମ ଜୀବନଶୈଳୀରେ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦେଇଛି। ଆମେ ନିଜକୁ କେମିତି ଆବିଷ୍କୃତ କରିବା, ଏକୁଟିଆ ରହିକି ବି କେମିତି ବୋର୍ ନ ହେବା, ମାନସିକ ଅବସାଦଗ୍ରସ୍ତ ନ ହେବା, ସେଥିପାଇଁ ଆମକୁ ନିଜ ଜୀବନକୁ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡ଼ିବ। ଆମର ଯେଉଁ ପୁରୁଣା ରୁଚି ଥିଲା, ତାକୁ ପୁଣି ଜୀବନ୍ତ କରିବାକୁ ପଡ଼ିବ। ଆଉ ଯିଏ ବହି ପଢ଼ିବାକୁ ଭଲ ପାଏ, ସେ ବହି ପଢ଼ିବ, ଚିତ୍ର ଆଙ୍କିବ, ମ୍ୟୁଜିକ୍ ଶୁଣିବ, ପିଲାଙ୍କ ସାଙ୍ଗରେ ସମୟ ଦେବ, ଘରେ ରୋଷେଇରେ ସାହାଯ୍ୟ କରିବ, ଘର ସଫା କରିବ, ସାଇଣ୍ଟିଷ୍ଟ ମାନେ ଆର୍ଟିକିଲ୍ ଲେଖିବେ, ଡାକ୍ତରମାନେ ନୂଆ ସନ୍ଦର୍ଭ ଲେଖିବେ। ବହୁତ ଜିନିଷ ଆମକୁ କରିବାକୁ ଅଛି। ତେଣୁ ଆମର ଯେଉଁ ଏବେ ଗୋଟେ ଫିଅର୍ ଅଛି କି ଲକଡାଉନ୍ ସମୟରେ ଆମେ ବାନ୍ଧି ହେଇକି ରହିଛେ, ମାନସିକ ଅବସାଦଗ୍ରସ୍ତ ହେଇଯିବା, ସେସବୁ ହେବା ଉଚିତ ନୁହେଁ। ଆଉ ଓଭରଅଲ୍ ମୁଁ କହିବାକୁ ଚାହିଁବି ଯେ ଆମର ପ୍ରିଭେନ୍ସନ୍ ଏକମାତ୍ର ଅସ୍ତ୍ର। ତେଣୁ ତାକୁ ଆମେ ଯେମିତି ହେଲେ ଏସବୁ ଜିନିଷ ଗୁଡ଼ାକୁ ଆମେ ଲକ୍ଷ୍ୟ ଦେବା। ତା ସାଙ୍ଗେ ସାଙ୍ଗେ ନିଜର ମାନସିକ ସ୍ଥିତି ଠିକ୍ ରଖିବା, ସରକାରଙ୍କ ଗାଇଡ଼ଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରିବା, ତେବେ ଯାଇ ଆମର ଏଇ ଯେଉଁ ଯୁଦ୍ଧ କରୋନା ସାଙ୍ଗରେ ଚାଲିଛି, ତାଠୁ ଆମେ ନିଶ୍ଚୟ ବିଜୟ ହେବା। ଆଖି ଡାକ୍ତର ହିସାବରେ ମୁଁ ସ୍ପେସିଫିକାଲି କହିବାକୁ ଚାହେଁ, ଏହି ସମୟରେ ଯେକୌଣସି ଆଖି ଧରାକୁ ଆପଣ ଇଗ୍ନୋର କରନ୍ତୁ ନାହିଁ, I ସ୍ପେଶାଲିଷ୍ଟକୁ କନସଲ୍ଟ କରନ୍ତୁ। କିନ୍ତୁ ଆଉ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଚଷମା ପରୀକ୍ଷା କରିବା ପାଇଁ ଯଦି କିଛି ଇମର୍ଜେନ୍ସି ଆଖିର ନଥାଏ, ତେବେ ସାଧାରଣ ଆଖି ପରୀକ୍ଷା କରିବା ପାଇଁ ଏବେ ଆସନ୍ତୁ ନାହିଁ। ଯଦି ସଡନଲି ଭିଜନ୍ ଡିକ୍ରିଜ୍ ହେଇଯାଇଛି, ପେନ୍ ଅଛି, ସ୍ୱେଲିଂ ଅଛି, ରେଡ଼ନେସ୍ ଅଛି, ତାହେଲେ ଆପଣ ଆସିକି I ସ୍ପେଶାଲିଷ୍ଟକୁ ଦେଖା କରନ୍ତୁ। ମୁଁ ନିଶ୍ଚୟ ଯେ ଏଇ ଯେଉଁ ଯୁଦ୍ଧ ଚାଲିଛି, ଆମେ ଯଦି ଏଇସବୁ ପ୍ରିନ୍ସିପଲ୍ ଗୁଡ଼ାକୁ ଫଲୋ କରିବା, ଆମେ ନିଶ୍ଚୟ ଏ ଯୁଦ୍ଧରେ ଜିତିବା ଆଉ କରୋନା ହାରିବ।
ଶୁଣିଲେ ଡକ୍ଟର କ'ଣ କହିଲେ। ତେଣୁ ଆଖି ଧରା ମଧ୍ୟ ସମ୍ପ୍ରତି କରୋନା ଲକ୍ଷଣର ଏକ ସୂତ୍ରପାତ ହୋଇପାରେ ବୋଲି ମଧ୍ୟ ଜଣାପଡ଼େ ଏବଂ ଏହା ସଂକ୍ରମଣର କାରଣ ମଧ୍ୟ ହୋଇଥାଏ। ତେଣୁ ଯଦି ଆପଣଙ୍କର ଆଖି ଧରିଛି, ତାହେଲେ ପ୍ରଥମେ ଚକ୍ଷୁ ବିଶେଷଜ୍ଞଙ୍କ ମତ ଲୋଡ଼ିବା ନିହାତି ଆବଶ୍ୟକ। ତେଣୁ ଘରେ ରୁହନ୍ତୁ, ସାବଧାନ ରୁହନ୍ତୁ, ଆଖିର ଯତ୍ନ ମଧ୍ୟ ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।